ଗତକାଲି ଭଳି ଆଜି ମଧ୍ୟ ବିଧାନସଭା ଚାଲିପାରି ନାହିଁ। ଉଭୟ ଶାସକ ଆଉ ବିରୋଧୀ ପରସ୍ପରକୁ ଦୋଷାରୋପ କରୁଛନ୍ତି। ଏ ସମ୍ପର୍କରେ ଟିକେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବିରୋଧୀ ଦଳ ଉପନେତା ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ। ସାର୍, ସାର ଆପଣ ଚାହୁଁଛନ୍ତି ଆଲୋଚନା କରିବା ପାଇଁ, ସରକାର କହୁଛନ୍ତି ଆମେ ଆଡଜର୍ନମେଣ୍ଟ ଆଣୁନାହାନ୍ତି, ଆମେ ବି ପ୍ରସ୍ତୁତ ଅଛି।
ଦେଖନ୍ତୁ, କ୍ୱେଶ୍ଚନ୍ ଆଡଜର୍ନମେଣ୍ଟର ନୁହେଁ। ଆଡଜର୍ନମେଣ୍ଟ ମୋସନ କେତେ ସମୟ ଆଲୋଚନା ହୁଏ? ଘଣ୍ଟାଏ, ଦେଢ଼ ଘଣ୍ଟା। କେତେ ସମୟ ମିଳିବ? ସାର ଅଭାବ ଏପରି ଏକ ସମସ୍ୟା ବର୍ତ୍ତମାନ ହେଇଛି, ସାରା ଦିନ ଆଲୋଚନା ଆବଶ୍ୟକ। ଆମେ ସେଇ କଥା କହୁଛୁ। ଆମେ ସରକାର ଘଣ୍ଟେ ଆଲୋଚନା କରି ପରିସ୍ଥିତିରୁ ଖସିଯିବା ପାଇଁ ଚାହୁଁଛନ୍ତି। ତ ଆମେ କହୁଛୁ ବ୍ୟାପକ ଆଲୋଚନା ହଉ, ପରିବ୍ୟାପ୍ତ ଭାବରେ ଆଲୋଚନା ହଉ, ଟିକିନିଖି ଆଲୋଚନା ହଉ। ଆମେ ତ ଆହ୍ୱାନ କରୁଛୁ ସରକାରକୁ। ଯଦି ସାର ଉପଲବ୍ଧ ବୋଲି ସରକାର କହୁଛନ୍ତି, ଆପଣ ଚାଲନ୍ତୁ, ସରକାରଙ୍କ ମନ୍ତ୍ରୀମାନଙ୍କୁ ନେଇକରି ଆମେ ସାଙ୍ଗରେ ଯିବୁ। କୋଉଠି ସାର ଉପଲବ୍ଧ ହେଉଛି ସରକାର ଆମକୁ ଦେଖେଇବେ। ଆପଣ ଗୋଟେ ଗୋଟେ ଚାଷୀକୁ ପଚାରନ୍ତି ଯଦି ସାର ଉପଲବ୍ଧ ହେଉଛି। ଆଚ୍ଛା, ଚାଷରେ କ'ଣ ଏତେ ସମୟ ଅଛି ଚାଷ ସମୟରେ ଯେ ଚାଷ ଛାଡ଼ିକରି, କ୍ଷେତ ଛାଡ଼ିକରି ଦିନ ଦିନ ରାତି ରାତି ଚାଷୀ ଲାଇନରେ ଛିଡ଼ା ହେବ? କାହିଁକି ଛିଡ଼ା ହେବ? ଚାଷୀକୁ କ'ଣ ଭୋଟ ଲଢ଼ିବାର ଅଛି? ଚାଷୀକୁ କ'ଣ ରାଜନୀତି କରିବାର ଅଛି? ତେଣୁ ଚାଷୀକୁ ସାର ଉପଲବ୍ଧ କରିପାରୁନାହାନ୍ତି, ସରକାର ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି।
କିନ୍ତୁ ଆପଣ ଦେଖିଛନ୍ତି, ପୂର୍ବରୁ ଉପମୁଖ୍ୟମନ୍ତ୍ରୀ କଥା କୁହନ୍ତୁ, ସମବାୟ ମନ୍ତ୍ରୀ, ଯୋଗାଣ ମନ୍ତ୍ରୀ, ଏମାନେ ସମସ୍ତେ କହିଛନ୍ତି ସାର ମହଜୁଦ ଅଛି।
ମୁଁ ତ ସେଇ କଥା କହୁଛି, ଯଦି ସାର ମହଜୁଦ ଅଛି ତାହେଲେ ଚାଷୀକୁ କାହିଁକି ସାର ମିଳୁନାହିଁ? ଯଦି ଚାଷୀକୁ ସାର ମିଳୁଛି, ଚାଷୀ କାହିଁକି ଭୋକ ଉପାସରେ ଦିନ ରାତି ଲାଇନରେ ଛିଡ଼ା ହେଉଛି? ପଚାରନ୍ତୁ ସରକାରଙ୍କୁ, ଜବାବ ଦେବେ ସରକାର। ଯଦି ଚାଷୀକୁ ସାର ଉପଲବ୍ଧ ହେଉଛି, ଚାଷୀ ତ ସାର ଦେଇ କ୍ଷେତରେ ଯାଇକରି ବିଲରେ ପକେଇବ ସାର। ବିଲ ଛାଡ଼ିକରି, କ୍ଷେତ ଛାଡ଼ିକରି, ଚାଷ ଛାଡ଼ିକରି ମାଇଲ ମାଇଲ ଦିନ ରାତି କାହିଁକି ଚାଷୀ ଛିଡ଼ା ହେଉଛି ଲାଇନରେ? ଆପଣ ନିଜେ ଭିଜୁଆଲରେ ଦେଖାଉଛନ୍ତି, ଖବରକାଗଜରେ ଫଟୋ ବାହାରୁଛି, ଏଟା ସବୁ ମିଛ? ଆପଣମାନେ ମିଛ ଦେଖାଉଛନ୍ତି? କେବଳ ସରକାରଟା ସତିଆ, ଚାଷୀ ଅସତିଆ?
ଶାସକ ଦଳ ସାର୍ କହୁଛି କି ଯେ ଆଲୋଚନା ହେଲେ ଆପଣଙ୍କର ଯୋଉ ଅଭିଯୋଗ ରହିଛି ଏଟା ପର୍ଦ୍ଦାଫାଶ ହେଇଯିବ, ସେଇଥିପାଇଁ ଡରୁଛନ୍ତି।
ସେଥିପାଇଁ ତ ଆମେ କହୁଛୁ ଦିନ ତମାମ ଆଲୋଚନା ହଉ, ବ୍ୟାପକ ଆଲୋଚନା ହଉ, ଟିକିନିଖି ଆଲୋଚନା ହଉ। 10 ମିନିଟ୍, 15 ମିନିଟ୍, ଅଧଘଣ୍ଟା ଆଲୋଚନା କରି ସରକାର ଖସିଯିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ସରକାର ଏ କଥା କହୁଛନ୍ତି। ଆମେ ତ କହୁଛୁ ଦିନ ତମାମ ଆଲୋଚନା କର ତୁମେ, ଆମେ ପ୍ରସ୍ତୁତ। ଆମେ ପ୍ରମାଣ କରିଦେବୁ ଚାଷକୁ ସାର ମିଳୁନାହିଁ ବୋଲିକିରି, ଗୃହରେ ପ୍ରମାଣ କରିଦେବୁ ଆମେ।
ଲାଷ୍ଟକୁ ସାର୍, ଲାଷ୍ଟ ଗୋଟିଏ କ୍ୱେଶ୍ଚେନ୍ ସାର୍। ଭାରତୀୟ ଜନତା ପାର୍ଟି କହୁଛି ଯେ କଂଗ୍ରେସ ଆଉ ବିଜେଡି ମିଳିମିଶିକି ଗୃହଟାକୁ ଅଚଳ।
ଭାରତୀୟ ଜନତା ପାର୍ଟି କହୁଛି କଂଗ୍ରେସ ବିଜେଡି ମିଳିଛନ୍ତି, କଂଗ୍ରେସ କହୁଛି ବିଜେଡି ବି ବିଜେପି ମିଳୁଛନ୍ତି। ମୁଁ ତ ବୁଝିପାରୁନି କିଏ କାହା ସହିତ ମିଶିଛି ଯେ। ଆମର କାହାର ସହିତ ମିଶିବାର ନାହିଁ। ଆମେ ଯଦି ଜଣଙ୍କର ସହିତ ମିଶିଛୁ, ସେ ହେଉଛନ୍ତି ଓଡ଼ିଶାର ଦୁଃଖୀ ଦରିଦ୍ର ମଣିଷ। ତାଙ୍କ ସହିତ ମିଶିଛୁ ଆମେ, ତାଙ୍କର ପ୍ରତିନିଧିତ୍ୱ କରୁଛୁ। ଓଡ଼ିଶାର ଚାଷୀର, ନାରୀର, ମହିଳାର, ଯୁବକର, ଛାତ୍ରର ସମସ୍ୟାର ଆମେ ପ୍ରତିନିଧିତ୍ୱ କରୁଛୁ। ସମସ୍ୟା ସହିତ ମିଶିକରି ଅଛୁ, ଲୋକଙ୍କ ସହିତ ମିଶିକରି ଅଛୁ, କାହା ସହିତ ମିଶିକରି ନାହୁଁ।
ଧନ୍ୟବାଦ। ଆପଣ ଦେଖୁଥିଲେ, ଆମେ କଥା ହେଉଥିଲୁ ବିରୋଧୀ ଦଳ ଉପନେତା ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟଙ୍କ ସହିତ। ତାଙ୍କ କହିବା କଥା ଯେ ସରକାରଙ୍କ ପାଖରେ ଆମେ ଦାବି ରଖିଛୁ ବହୁ ସମୟ ଧରିକି ଆଲୋଚନା କରିବା ପାଇଁ, ଚାଷୀ ପ୍ରସଙ୍ଗ, ସାର ପ୍ରସଙ୍ଗ, ଏ ସବୁ କଥା ଆଲୋଚନା କରିବା ପାଇଁ, କିନ୍ତୁ ସରକାର ସୁଯୋଗ ଦେଉନାହାନ୍ତି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଦୋଳଗୋବିନ୍ଦ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି।